ଛୁଆଙ୍କ ପାଇଁ ଏଲ୍ଆଇସିର ଦମଦାର ପଲିସି। ପଢ଼ା ପାଇଁ ମିଳିବ ମୋଟା ଅଙ୍କର ରାଶି। ପିଲାଙ୍କ ଉଚ୍ଚ ଭବିଷ୍ୟତ ପାଇଁ ଉତ୍ତମ ଯୋଜନା। ସର୍ବବୃହତ୍ ସରକାରୀ ବୀମା କମ୍ପାନୀ ଏଲ୍ଆଇସି ଏକ ନୂଆ ପଲିସି ଅମୃତବାଲ ଆରମ୍ଭ କରିଛି। ପିଲାମାନଙ୍କର ଉଚ୍ଚଶିକ୍ଷାକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ପଲିସି ଆରମ୍ଭ କରିଛି। ବୀମା କମ୍ପାନୀ ଦ୍ୱାରା ଜାରି ଏକ ବୟାନରେ କୁହାଯାଇଛି ଯେ ଏହି ଜୀବନ ବୀମା ଯୋଜନା ଅମୃତବାଲ ଯୋଜନା ଶିଶୁର ଶିକ୍ଷାଗତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଇଛି। ସାଧାରଣ ଲୋକମାନେ ଏହି ଶିଶୁ ବୀମା ପଲିସି 17 ଫେବୃଆରୀରୁ ବିକ୍ରି ଆରମ୍ଭ ହୋଇଛି। ଏଲ୍ଆଇସି ଅନୁଯାୟୀ ପିଲାମାନଙ୍କର ଶିକ୍ଷା ଏବଂ ଅନ୍ୟାନ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅମୃତବାଲ ଯୋଜନାକୁ ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଇଛି। ଏହି ଯୋଜନାରେ ପ୍ରବେଶ କରିବାର ସର୍ବନିମ୍ନ ସୀମା ହେଉଛି ଜନ୍ମର 30 ଦିନ ଏବଂ ସର୍ବାଧିକ ବୟସ ସୀମା ହେଉଛି 13 ବର୍ଷ। ପଲିସିର ପରିପକ୍ୱତା ଅବଧି ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 25 ବର୍ଷ। ପଲିସି ପାଇଁ 5, 6 କିମ୍ବା 7 ବର୍ଷର ସ୍ୱଳ୍ପ ମିଆଦୀ ପ୍ରିମିୟମ ଦେୟ ସର୍ତ୍ତାବଳୀ ଉପଲବ୍ଧ। ସେହି ସମୟରେ ସର୍ବାଧିକ ପ୍ରିମିୟମ ପେମେଣ୍ଟ ଟର୍ମ ହେଉଛି 10 ବର୍ଷ। ଏଲ୍ଆଇସିର ଏହି ପଲିସି 1000 ଟଙ୍କା ଉପରେ 80 ଟଙ୍କା ସୁନିଶ୍ଚିତ ରିଟର୍ଣ୍ଣ ଦେଇଥାଏ। ଯଦି ଆପଣ ଅଧିକ ରାଶି ଜମା କରନ୍ତି, ତେବେ ଏହା ଉପରେ ଏହି ରାଶି ଏକାଧିକରେ ବୃଦ୍ଧି ପାଇବ। 80 ଟଙ୍କା ଫେରସ୍ତ ଏହି ବୀମା ପଲିସିର ନିଶ୍ଚିତ ରାଶି ସହିତ ଯୋଡ଼ାଯିବ, କିନ୍ତୁ ଏଥିପାଇଁ ଆପଣଙ୍କର ପଲିସି ଜାରି ହେବା ଆବଶ୍ୟକ। ସରଳ ଭାଷାରେ ଆପଣ ପିଲାଙ୍କ ନାମରେ 1 ଲକ୍ଷ ଟଙ୍କା ବୀମା ପାଇଛନ୍ତି। ଏଥିରେ 8000 ଟଙ୍କା ଗ୍ୟାରେଣ୍ଟି ରାଶି ଆପଣଙ୍କ ବୀମା ରାଶିରେ ଏଲ୍ଆଇସି ଦ୍ୱାରା ଯୋଗ କରାଯିବ। ଏହି ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରତ୍ୟେକ ପଲିସି ବର୍ଷ ଶେଷରେ ଯୋଡ଼ାଯିବ। ପଲିସିର ପରିପକ୍ୱତା ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି ପଲିସି ଅନୁଯାୟୀ ନିଶ୍ଚିତ ହୋଇଥିବା ସର୍ବନିମ୍ନ ରାଶି ହେଉଛି 2 ଲକ୍ଷ ଟଙ୍କା ଏବଂ ଏହାର କୌଣସି ସୀମା ନାହିଁ। ପରିପକ୍ୱତା ଦିନରେ ଗ୍ୟାରେଣ୍ଟି ରିଟର୍ଣ୍ଣ ସହିତ ପରିପକ୍ୱତା ଉପରେ ନିଶ୍ଚିତ ହୋଇଥିବା ରାଶି ଏଲ୍ଆଇସି ଦେବାକୁ ବାଧ୍ୟ। ଏହା ଏଲ୍ଆଇସି ଦ୍ୱାରା ସୂଚିତ କରାଯାଇଥିଲା ଯେ ପରିପକ୍ୱତା ପରିମାଣ 5, 10 କିମ୍ବା 15 ବର୍ଷ ମଧ୍ୟରେ କିସ୍ତି ସମାଧାନ ବିକଳ୍ପ ମାଧ୍ୟମରେ ମଧ୍ୟ ମିଳିପାରିବ। ସିଙ୍ଗଲ ପ୍ରିମିୟମ ଏବଂ ଲିମିଟେଡ୍ ପ୍ରିମିୟମ ପେମେଣ୍ଟ ଅଧୀନରେ ଉପଲବ୍ଧ ଦୁଇଟି ବିକଳ୍ପ ଅନୁଯାୟୀ ମୃତ୍ୟୁ ଉପରେ ନିଶ୍ଚିତ ହୋଇଥିବା ରାଶି ବାଛିବା ପାଇଁ ପଲିସିଧାରୀଙ୍କର ବିକଳ୍ପ ଅଛି। Bureau report, rising Odisha.